ହାଏ, ହ୍ୟାଲୋ, ନମସ୍ତେ, welcome to my channel. ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ପିଲେ ତୃତୀୟ ଅଧ୍ୟାୟ ପିଲେ ସଂଶ୍ଳେଷିତ ତନ୍ତୁ ପ୍ଲାଷ୍ଟିକ୍ସ ପିଲେ 30ଟି ଇମ୍ପୋର୍ଟାଣ୍ଟ ବା ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ପିଲେ ଆଜି ଆମେ ଏ କ୍ଲାସ୍ ଡିସ୍କସନ୍ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚନଟା ହେଉଛି ପିଲେ, ପଲିମରର ପ୍ରତ୍ୟେକ ଅଂଶକୁ ଡ୍ୟାସ୍ କୁହାଯାଏ। ପିଲେ, ଉତ୍ତରଟି ହେଉଛି ଏକକ। ସେପରି ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ। ସେକେଣ୍ଡ ନମ୍ବର କ୍ୱେଶ୍ଚନଟା ହେଉଛି, ପିଭିସିର ପୁରା ନାମ କ'ଣ? ପିଲେ, ଉତ୍ତରଟି ହେଉଛି ପଲି ଭିନାଇଲ୍ କ୍ଲୋରାଇଡ଼୍। ଶାନଦାର ଜିନିଷ ପିଲେ, ନୋଟ୍ କର, ଆମ ଚ୍ୟାନେଲ୍ ଯୋଡ଼ି ରୁହ ଓ ରୋଜ ଭିଡ଼ିଓକୁ ଦେଖି ଚାଲ, ବହୁତ ମାତ୍ରାରେ ତୁମମାନଙ୍କୁ ହେଲ୍ପଫୁଲ୍ ହେଇପାରିବ ପିଲେ। 3 ନମ୍ବର କ୍ୱେଶ୍ଚନ୍ ହେଉଛି ପିଲେ, ପିଇଟିର ପୁରା ନାମ କ'ଣ? ପିଲେ, ପଲି ଏଥିଲିନ୍ ଟେରେଫ୍ଥେଲେଟ୍। ପିଲେ, ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ପିଲେ, ପଲିମର କ'ଣ? ପିଲେ, ଉତ୍ତରଟି ହେଉଛି ପଲିମର ଦୁଇଟି ଗ୍ରୀକ୍ ଶବ୍ଦରୁ ଉଦ୍ଭବ। ପଲି ଅର୍ଥ ଅନେକ, ମର ଅର୍ଥ ଏକକ। ଏହାର ଅର୍ଥ ହେଉଛି ପିଲେ ଅନେକ ପ୍ରକାରର ଏକକ ଅଣୁର ବାରମ୍ବାରତା। ପିଲେ, ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, କପା ତନ୍ତୁ ଡ୍ୟାସ୍ ପଲିମର ଦ୍ୱାରା ଗଠିତ। ପିଲେ, ଉତ୍ତରଟି ହେଉଛି ସେଲ୍ୟୁଲୋଜ୍। ଶାନଦାର ଜିନିଷ ପିଲେ, ଓଭର ରୋଜ ନୋଟ୍ କର, ପରୀକ୍ଷା ପାଇଁ ତୁମ ପରୀକ୍ଷାରେ ସିଓର ଆସିପାରେ ପିଲେ ଏ କ୍ୱେଶ୍ଚନ୍ ଯାକ। ପିଲେ, ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର, ପଲିର ଅର୍ଥ ଡ୍ୟାସ୍। ପିଲେ, ଉତ୍ତର ହେଉଛି ଅନେକ। ଶାନଦାର ଜିନିଷ ପିଲେ। ସେହିପରି ନେକ୍ସଟ କ୍ୱେଶ୍ଚନ୍ ପିଲେ ତୁମ ପାଇଁ 7 ନମ୍ବର, ଶାଳ ଗଛ ଅଠାରୁ ପ୍ରସ୍ତୁତ ଡ୍ୟାସ୍ ଏକ ପ୍ରାକୃତିକ ପଲିମର। ପିଲେ, ଉତ୍ତରଟା ହେଉଛି ଝୁଣା। ଏହିପରି ଅନେକ ନୂତନ ନୂତନ ଭିଡ଼ିଓ ପାଇଗଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ସେୟାର ଏବଂ ସବସ୍କ୍ରାଇବ୍ ମାରିବା ଭୁଲନ୍ତୁ ନାହିଁ। ପିଲେ, ନେକ୍ସଟ କ୍ୱେଶ୍ଚନ୍ ପିଲେ 8 ନମ୍ବର, ପିଇଟି ଏକ ଡ୍ୟାସ୍। ପିଲେ, ଉତ୍ତରଟି ହେଉଛି ପଲିଷ୍ଟର। ପିଲେ, ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପିଲେ ଏକ୍ଜାମ୍ ପାଇଁ। ପିଲେ, 9 ନମ୍ବର, ଡ୍ୟାସ୍ରୁ ମଶାରୀ ସୂତା ପ୍ରସ୍ତୁତ କରାଯାଏ। ପିଲେ, ଉତ୍ତରଟି ହେଉଛି ପଲିପ୍ରପିନ୍। ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, 10 ନମ୍ବର, ଟେରିଲିନ୍ର ଅନ୍ୟ ନାମ କ'ଣ? ବା ଟେରିଲିନ୍ର ଅନ୍ୟ ନାମ ଡ୍ୟାସ୍। ଉତ୍ତରଟି ହେଉଛି ପିଲେ ଡେକ୍ରନ୍। ସେପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, 11 ନମ୍ବର ପିଲେ, ଡ୍ୟାସ୍ ଏକ କ୍ରସ୍ ଲିଙ୍କ ପ୍ଲାଷ୍ଟିକ୍। ପିଲେ, ଉତ୍ତରଟି ହେଉଛି ଫର୍ମିକା। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ନୋଟ୍ କର। ପିଲେ, ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର, ଡ୍ୟାସ୍ର ଅନ୍ୟ ନାମ କୃତ୍ରିମ ସୋଲ। ପିଲେ, ଉତ୍ତରଟି ହେଉଛି ପଲିଷ୍ଟିରନ୍। ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, 13 ନମ୍ବର, ଫଳ ଓ ଫୁଲର ବାସନା ଡ୍ୟାସ୍ ରାସାୟନିକ ପଦାର୍ଥ ଯୋଗୁଁ ସମ୍ଭବ ଅଟେ। ପିଲେ, ଉତ୍ତରଟି ହେଉଛି ଇଷ୍ଟର। ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ପିଲେ, ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କର ଓ ରୋଜ ଭିଡ଼ିଓକୁ 2 ଟାଇମ୍ 3 ଟାଇମ୍ ଦେଖ ପିଲେ, ପ୍ରପରଲି ତୁମମାନଙ୍କ ମନେ ରହିପାରିବ। ପିଲେ, 14 ନମ୍ବର, ଝୋଟ ଡ୍ୟାସ୍ ଗଛରୁ ପ୍ରସ୍ତୁତ ହୁଏ। ପିଲେ, ଉତ୍ତରଟି ହେଉଛି ନଳିତା। ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ପିଲେ, 15 ନମ୍ବର କ୍ୱେଶ୍ଚନ୍ ହେଉଛି ତୁମମାନଙ୍କ ପାଇଁ, କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ଡ୍ୟାସ୍ ଅଟେ। ପିଲେ, ଉତ୍ତରଟି ହେଉଛି ପଲିମର। ଶାନଦାର ଜିନିଷ ପିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ପିଲେ, ସେହିପରି 16 ନମ୍ବର ପିଲେ, କେତେକ ଛେଳି, ମେଣ୍ଢା, ଓଟ, ଚମର ଗାଈ ଆଦି ପଶୁର ଲୋମରୁ ଡ୍ୟାସ୍ ପ୍ରାକୃତିକ ତନ୍ତୁ ପ୍ରସ୍ତୁତ କରାଯାଏ। ପିଲେ, ଉତ୍ତରଟି ହେଉଛି ପଶମ।
ଶାନଦାର ଜିନିଷ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପିଲେ। 17 ନମ୍ବର କ୍ୱେଶ୍ଚନ୍ ହେଉଛି, ରବର ଗଛର କ୍ଷୀରରୁ ପ୍ରସ୍ତୁତ ରବର ଗୋଟିଏ ଲେଖାଏଁ ଡ୍ୟାସ୍ ପଲିମର। ଉତ୍ତରଟା ହେଉଛି ପ୍ରାକୃତିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ପିଲେ, ସେହିପରି ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କରିଦିଅ। 18 ନମ୍ବର ପିଲେ, ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଠିରୁ ପ୍ରସ୍ତୁତ ହେଉଛି? ପିଲେ, ଉତ୍ତରଟା ହେଉଛି ବେକେଲାଇଟ୍। ସେହିପରି ନେକ୍ସଟ ଦେଖିବା 19 ନମ୍ବର ପିଲେ, କେଉଁଠି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? ପିଲେ, ଉତ୍ତରଟା ହେଉଛି ଟେଫଲନ୍। ପିଲେ, ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି ପିଲେ ଟେଫଲନ୍। ପିଲେ, ସେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 20 ନମ୍ବର, କେଉଁଠି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? ପିଲେ, ଉତ୍ତରଟି ହେଉଛି ଏକ୍ରେଲିକ୍। ଶାନଦାର ଜିନିଷ ପିଲେ, ନୋଟ୍ କର, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ବହୁତ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ପିଲେ, ସେହିପରି 21 ନମ୍ବର, କେଉଁଠିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? ପିଲେ, ଉତ୍ତରଟି ହେଉଛି ମେଲାମାଇନ୍। ପିଲେ, ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ପିଲେ 22 ନମ୍ବର, ଉଦ୍ଭିଦ ଜୀବକୋଷର ପ୍ରାଚୀର ଡ୍ୟାସ୍ ନାମକ ପଲିମର ଦ୍ୱାରା ଗଠିତ। ପିଲେ, ଉତ୍ତରଟି ହେଉଛି ସେଲୁଲୋଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 23 ନମ୍ବର, ପରିବା ଓ ଫଳ ଚୋପା ଏବଂ ବଳକା ଖାଦ୍ୟ ସାମଗ୍ରୀ ଅବକ୍ଷୟ ହେବା ପାଇଁ ଆନୁମାନିକ ସମୟସୀମା କେତେ? ପିଲେ, ଉତ୍ତରଟି ହେଉଛି 1ରୁ 2 ସପ୍ତାହ ପିଲେ। ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ପିଲେ, ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କର, ଲାଇକ୍ ଏବଂ ସେୟାର ଅଧିକ ପରିମାଣରେ କର, ଯାହାଫଳରେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓଟା। ପିଲେ, ସେହିପରି 24 ନମ୍ବର, ଚିରା କାଗଜ ଅବକ୍ଷୟ ହେବା ପାଇଁ ଆନୁମାନିକ ସମୟସୀମା କେତେ? ପିଲେ, ଉତ୍ତରଟା ହେଉଛି 10 ଦିନରୁ 30 ଦିନ। ସେହିପରି ପିଲେ 25 ନମ୍ବର ତୁମମାନଙ୍କ ପାଇଁ, କଟନ ବସ୍ତ୍ର ଅବକ୍ଷୟ ହେବା ପାଇଁ ଆନୁମାନିକ ସମୟସୀମା କେତେ? ପିଲେ, ଉତ୍ତରଟା ହେଉଛି 2ରୁ 5 ମାସ। ଶାନଦାର ଜିନିଷ ପିଲେ। ସେହିପରି ପିଲେ 26 ନମ୍ବର, କାଠ ଅବକ୍ଷୟ ହେବା ପାଇଁ ଆନୁମାନିକ ସମୟସୀମା କେତେ? ପିଲେ, ଉତ୍ତରଟା ହେଉଛି 10ରୁ 15 ବର୍ଷ ପିଲେ। ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ପିଲେ 27 ନମ୍ବର, ପଶମ ବସ୍ତ୍ର ଅବକ୍ଷୟ ହେବା ପାଇଁ ଆନୁମାନିକ ସମୟସୀମା କେତେ? ପିଲେ, ଉତ୍ତରଟା ହେଉଛି 1 ବର୍ଷ। ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ 28 ନମ୍ବର ପିଲେ ତୁମମାନଙ୍କ ପାଇଁ, ଟିଣ, ଆଲୁମିନିୟମ ଓ ଅନ୍ୟାନ୍ୟ ଧାତବ ପାତ୍ର ଅବକ୍ଷୟ ହେବା ପାଇଁ ଆନୁମାନିକ ସମୟସୀମା କେତେ? ପିଲେ, ଉତ୍ତରଟା ହେଉଛି 100ରୁ 500 ବର୍ଷ। ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ପିଲେ 29 ନମ୍ବର, ପ୍ଲାଷ୍ଟିକ୍ ଜିନିଷ ଅବକ୍ଷୟ ହେବା ପାଇଁ ଆନୁମାନିକ ସମୟସୀମା କେତେ? ପିଲେ, ଉତ୍ତରଟା ହେଉଛି ଅନେକ ବର୍ଷ। ପ୍ଲାଷ୍ଟିକ୍ ଅବକ୍ଷୟ ହେବା ପାଇଁ ଅନେକ ବର୍ଷ ଲାଗିଯାଇପାରେ ପିଲେ। ପିଲେ, ସେହିପରି ତୁମମାନଙ୍କ ପାଇଁ ଏଇ କ୍ଲାସ୍ର ଶେଷ କ୍ୱେଶ୍ଚନ୍ଟା ହେଉଛି ପିଲେ, ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍ସ ଡ୍ୟାସ୍ ପ୍ରକାର। ପିଲେ, ଉତ୍ତରଟି ହେଉଛି ଦୁଇ ପ୍ରକାର। ପିଲେ, ରୋଜ ଭିଡ଼ିଓ ଦେଖ ତିନି ଥର ଚାରି ଥର, ସହଜରେ ବୁଝିଯିବ ବୋଲି ଆଶା କରୁଛି। ଏମିତି ଅନ୍ୟ ଅନେକ ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯୋଡ଼ି ରୁହ। Thank you, Jay Hind.